ସାର ସଙ୍କଟକୁ ନେଇ ଆଜି ଚାଲିପାରିଲାନି ବିଧାନସଭା। ମାତ୍ର 4 ମିନିଟ୍ ଚାଲିଲା। ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ସବୁ ବାଏଁ ବାଏଁ ଉଡ଼ିଗଲା। ପ୍ରଶ୍ନକାଳ ଆରମ୍ଭରୁ ସାର ଅଭାବକୁ ନେଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ବିରୋଧୀ। ଚାଷୀ ମାରଣନୀତି ଚଳିବନି କହି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ହଟ୍ଟଗୋଳ ଲାଗି ବାଚସ୍ପତି ବାଧ୍ୟ ହୋଇ ଗୃହକୁ 4ଟା ଯାଏଁ ମୁଲତବୀ କରିଦେଇଥିଲେ। ସାର ଯଥେଷ୍ଟ ମହଜୁଦ ଅଛି ବୋଲି ବାହାସ୍ଫୋଟ ମାରୁଛନ୍ତି ସରକାର, କିନ୍ତୁ ସାର ଦେଇପାରୁନାହାନ୍ତି। ଚାଷୀ କେଉଁଠି ଆଧାରକୁ ଲାଇନରେ ଲଗାଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି ତ କେଉଁଠି ରାସ୍ତା ରୋକ କରୁଛି। ସାରର କଳାବଜାର ଲାଗି ଚାଷୀ ସାର ପାଉନି। କଳାବଜାରରେ ଚଢ଼ା ଦରରେ ସାର କିଣିବାକୁ ଚାଷୀଙ୍କୁ ବାଧ୍ୟ କରିଦିଆଯାଉଛି। ଡିଲରଙ୍କ ସହ ମଧୁଚନ୍ଦ୍ରିକାରୁ ଦୁର୍ଦ୍ଦଶା ଭୋଗୁଛି ଚାଷୀ। ପ୍ରଶ୍ନକାଳ ବାତିଲ କରି ସାର ସମସ୍ୟା ବାବଦରେ ଆଲୋଚନା ଲାଗି ଅଡ଼ି ବସିଥିଲା ବିଜେଡି। ସାର ପ୍ରସଙ୍ଗରେ କଂଗ୍ରେସ ବି ମୁଲତବୀ ପ୍ରସ୍ତାବ ଦେଇଥିଲା। ରାଜ୍ୟରେ ଚାଷୀ ହନ୍ତସନ୍ତ, ରାଜ୍ୟ ସରକାର ଚୁପ୍। ସାର କଳାବଜାରରେ ଦଲାଲ ମାଲେମାଲ ଅଭିଯୋଗ କରି ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ସାର ସଙ୍କଟକୁ ନେଇ ଗୁରୁବାର କିଷାନ କଂଗ୍ରେସ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବେଳେ ସାର ସଙ୍କଟକୁ ନେଇ ଗଲା ସୋମବାର ରାଜଭବନ ଆଗରେ ବିକ୍ଷୋଭ କରିଥିଲା ବିଜେଡି। ଚାଷୀ ଓ ସାର ସମସ୍ୟା ଆଲୋଚନା ନହେଲେ ଗୃହକୁ ଚଳାଇ ଦେବୁନି ବୋଲି ଚେତାବନୀ ଦେଇଛନ୍ତି ଉଭୟ ବିରୋଧୀ ଦଳ। ସାର ସମସ୍ୟାର ସ୍ପଷ୍ଟୀକରଣ ଦିଅନ୍ତୁ ସରକାର।
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସାରର ଉତ୍କଟ ସମସ୍ୟା, ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଯେତିକି ଆବଶ୍ୟକ ସାର ସେମାନେ ପାଉନାହାନ୍ତି, ତାଙ୍କର ଫସଲ ନଷ୍ଟ ହେବାକୁ ବସିଲାଣି। ରାଜ୍ୟରେ 60 ଭାଗ ଚାଷୀ ଥିଲାବେଳେ 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲିରେ ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଏ ଦାବିକୁ ସ୍ପିକର ମହୋଦୟ ଗ୍ରହଣ କରନ୍ତୁ, ସରକାର ମଧ୍ୟ ଏକଥାକୁ।
ଏକ ନିନ୍ଦନୀୟ ଘଟଣା। ଚାଷୀ ଆଜି ହାହାକାର ସୃଷ୍ଟି ହେଇଛି। ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାର ମିଳୁନି ଏବଂ ଚାଷୀ ଯେଉଁ ହଇରାଣ ହରକତ ହେଉଛନ୍ତି ସାର ପାଇଁ, ଫର୍ଟିଲାଇଜର ପାଇଁ ଯେପରି ଭାବରେ ହଇରାଣ ହରକତ କହୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ଆଲୋଚନା ହେଇଥିଲେ ସରକାର ସଚେତନ ହେଇଥାନ୍ତେ ଏବଂ ଚାଷୀଙ୍କୁ ସାର ମିଳିଥାନ୍ତା। କିନ୍ତୁ ଜାଣିଶୁଣି ବନ୍ଦ କରିବା ଏ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ କଥା।
ସେପଟେ ଶାସକ ଦଳ କହିଛି, ସାର ସଙ୍କଟ ବାବଦରେ ସରକାର ବେଶ ଅବଗତ। କଳାବଜାରୀ ରୋକିବାକୁ ସରକାର ବିଭିନ୍ନ ସ୍ଥାନରେ ରେଡ୍ କରି ଆବଶ୍ୟକ ଆକ୍ସନ ନେଉଛନ୍ତି। ସାର କେମିତି ଚାଷୀଙ୍କ ପାଖରେ ପହଞ୍ଚିବ ସେ ନେଇ ସରକାର ଯତ୍ନବାନ। କିନ୍ତୁ ଚାଷୀଙ୍କ ଆଳରେ ବିରୋଧୀ ଗୃହକୁ ନ ଚଳାଇ ଦେବାର ଯେଉଁ ପଲିଟିକାଲ ଏଜେଣ୍ଡା ଧରି ଆସିଲେ, ତାହା ରାଜ୍ୟବାସୀ ଦେଖିଲେ। ପ୍ରଶ୍ନକାଳ, ଶୂନ୍ୟକାଳ ପରେ ମୁଲତବୀ ପ୍ରସ୍ତାବରେ ସାର ସଙ୍କଟକୁ ନେଇ ଆଲୋଚନା ହୋଇପାରିଥାନ୍ତା। କିନ୍ତୁ କଂଗ୍ରେସ କାଳେ ମାଇଲେଜ ନେଇଯିବ, ସେଥିଲାଗି ବିଜେଡି ଏହାକୁ ଭଣ୍ଡୁର କରିବାକୁ ଚକ୍ରାନ୍ତ କଲା। ଆଉ ଉଭୟ ଦଳର ମିଳିତ ଷଡ଼ଯନ୍ତ୍ରରେ ଗୃହକୁ ବନ୍ଦ କରିବାକୁ ମସୁଧା ହୋଇଛି। ଜନତା ଓ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ କେବଳ ପଲିଟିକାଲ ଷ୍ଟଣ୍ଟ।
ବିରୋଧୀ ଦଳ ନିଜେ ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଣିଥିଲେ। ତା ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍। ଏକଥା ସେମାନେ ମୁଲତବୀ ଆଣିଥିଲେ ଏବଂ ମୁଲତବୀ ଗ୍ରହଣ ମଧ୍ୟ ହୋଇଥିଲା। ଏବଂ ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରି ପ୍ରସ୍ତୁତ ଥିଲେ। ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରିବା ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି। ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଡିବେଟ୍ ଆଣ୍ଡ ଡିସ୍କସନ୍ ହେଉ, ଗଣତନ୍ତ୍ର ତିଷ୍ଠି ରହୁ। ସେମାନେ ଆଗ ଭଳିଆ ଅରାଜକତା ଚାହୁଁଛନ୍ତି। ସେମାନେ ଏ ସରକାର ପ୍ରତି ଅସହାୟ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ।
ଆଉ ଚାଷୀମାନଙ୍କୁ ସବୁ ପ୍ରକାର ସହାୟତା କରାଯାଇଛି। ଇଏ ସାରର ଅଭାବ ନାହିଁ। ଯେଉଁ କଥା ସେମାନେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଯେ ସାରର ଅଭାବ ବି ହେଉଛି, ସେ ଆଲୋଚନାକୁ ଆସନ୍ତୁ ନା। ସାରର ଅଭାବ ହେଇଛି, କେତେ କେଉଁ ଜିଲ୍ଲାକୁ ଯାଇଛି ତାର ଡାଟା ବେଶ ତ ପାଇଥାନ୍ତେ ନା ସେମାନେ। କିନ୍ତୁ ସେମାନେ ତାଙ୍କର ଗୋଟେ ବିରୋଧୀଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। ସେମାନେ ବିଜେଡ଼ି ବାଲେ ୱିଥ୍ କଂଗ୍ରେସ ବାଲେ ଇଏ ଉଭୟ ମିଶିକି ମାନେ ହାଉସକୁ ଚଲେଇ ନ ଦେବା ପାଇଁ ଇଏ ଗୋଟେ ତାଙ୍କର ଷଡ଼ଯନ୍ତ୍ର ଚଲେଇଛନ୍ତି।
ସାର ସଙ୍କଟକୁ ନେଇ ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ଚାଲିପାରିଲାନି। ସାର ସମସ୍ୟା ଉତ୍କଟ ହେତୁ ଚାଷୀର ଦୁର୍ଦ୍ଦଶା ନୀତି ସାମ୍ନାକୁ ଆସୁଥିଲା ବେଳେ ସରକାରଙ୍କ କିନ୍ତୁ କହିବା କଥା, ସାର ଯଥେଷ୍ଟ ମହଜୁଦ ଅଛି। ଆଉ ଗ୍ରାଉଣ୍ଡର ବାସ୍ତବତା ଓ ସରକାରଙ୍କ ମନ୍ତବ୍ୟ ଭିତରେ କେତେ ତଫାତ୍, ତାକୁ ଦର୍ଶାଇବାକୁ ଅଡ଼ି ବସିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।